ଚାଲନ୍ତୁ ସାଙ୍ଗମାନେ, ଆଜି ବନେଇବା ଗଜା ମୁଗରେ ଚାଟ୍। ଏବେ ତ ଆମର ଗଜା ହେଇଯାଇଛି ସବୁ ମୁଗ ଆଉ ସୋଲା। ତାକୁ ଆମେ ଭଲ ଭାବରେ ଟିକେ ଧୋଇ ଦେଇକି ରଖିବା। ତାପରେ ଆମେ ଗୋଟେ ପ୍ରେସରରେ ଆଳୁ 2ଟା ପକେଇକି ତାକୁ ଭଲସେ ସିଟି ଦେଇଦେବା। ମଟରକୁ ବି ପକେଇଲେ ଭଲ ଲାଗିବ। ମଟର ଆଉ କାବୁଲି ସୋଲା ପକେଇ ତାକୁ 2ଟା ସିଟି ଦେଇ ଦେଇକି ଆମେ ପ୍ରସ୍ତୁତ କରିବା ଆଜି ଘର ତିଆରି ଗଜା ମୁଗର ଚାଟ୍। ଦେଖନ୍ତୁ, ମୁଁ ଏବେ ମଟରକୁ ସବୁ ଆଳୁ ଆଉ ମଟର ମିଶାଇକି ତାକୁ 2ଟା ସିଟି ଦେଇଦେବି ଭଲସେ ପ୍ରେସରରେ। ତାପରେ ମୋର ବନିଯିବ ଗଜା ମୁଗର ଘର ତିଆରି ଚାଟ୍। ସାଙ୍ଗମାନେ, ଆପଣମାନେ ଏଇ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ବି ଭଲ ଲାଗିବ, ଆପଣମାନେ ବି ଖାଇପାରିବେ। ସନ୍ଧ୍ୟାବେଳର ଏଇଟା ବଢ଼ିଆ ଟିଫିନଟା, ଆପଣ ଖାଇଲେ ବି ଦେହ ପାଇଁ ବହୁତ ହେଲ୍ଦି। ନିଶ୍ଚୟ ବନେଇକି ଥରେ ଖାଆନ୍ତୁ। ଆଗକୁ ଦେଖନ୍ତୁ କେମିତି ପ୍ରୋସେସିଂରେ ମୁଁ ବନଉଛି। ଏବେ ତ ଗାଜର ମୁଁ କାଟି ଦେଇଛି ଗ୍ରେଟରରେ। ତାପରେ କିଛି ଲେମ୍ବୁ ରସକୁ ଏବେ ଗଜା ହେଇଥିବା ମୁଗ ଆଉ ସୋଲା ଦେହରେ ତାକୁ ଭଲସେ ମିକ୍ସ କରିଦେବା। ଗାଜର, କାକୁଡ଼ି, ଆଳୁ ବି ସିଝା ହେଇଥିବ ଯେଉଁ, ତାକୁ ଟିକେ ପକାଇବା। ଏବେ ଦେଖନ୍ତୁ, ମୋର ସବୁ ପ୍ରସ୍ତୁତ ହେଇଯାଇଛି। କଟା ହେଇଥିବା ପିଆଜକୁ କିଛି ପକାଇବା। ତାପରେ ଆମେ କିଛି କଞ୍ଚା ଲଙ୍କା ପକାଇବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଆପଣମାନେ ବି ଚାହିଁଲେ ସାଦା ଲୁଣ ଦେଇପାରିବେ, ନହେଲେ ବିଟ ଲୁଣ ବି ଦେଲେ ଆହୁରି ବଢ଼ିଆ ଟେଷ୍ଟ ରହିବ। ଆର ବିଟ ଲୁଣ ଟିକେ ଯେଉଁଥିରେ ପକାଇ ଖାଇବେ, ବଢ଼ିଆ ତାର ଟେଷ୍ଟଟା ଆସେ ସାଙ୍ଗମାନେ। ଏବେ ଦେଖନ୍ତୁ, କଞ୍ଚା ଲଙ୍କାକୁ ମୁଁ ପକାଇ ଦେଇଛି। ରାଗ ଆପଣଙ୍କ ଅନୁସାରେ ନେବେ। ତାପରେ କଟା ହେଇଥିବା ଯେଉଁ ସବୁ ଆଳୁକୁ ଛୋଟ ଛୋଟ ସାଇଜ୍ରେ ସବୁ ଆଳୁ କାଟି ଦେଇକି ସିଝା ହେଇଥିବା ସୋଲା, କାବୁଲି ସୋଲା ଆଉ ମଟର ତାକୁ ଟିକେ ଭଲ ଭାବରେ ମିଶାଇଦେବା। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ଚଟାପଟ ଏଇଟା ତ ବନିଯିବ। ଏଇଟା ସନ୍ଧ୍ୟାବେଳର ବଢ଼ିଆ ଟିଫିନ୍, ପିଲାମାନେ ବି ଖାଇକି ଖୁସି ହେଇଯିବେ। ମୁଁ ବି ଯେହେତୁ ଆଜି ବନେଇଥିଲି 4ଟା ବେଳ ପାଇଁ, ପିଲାମାନେ କହିଲେ, ମାମା, କିଛି ଗୋଟେ ଖାଇବାକୁ ବନାଅ। ଆଉ ତ କିଛି ଘରେ ନଥିଲା, ଏଇଟା ମୁଁ ବନେଇବି ବୋଲି ଟ୍ରାଏ କରିଥିଲି, କିନ୍ତୁ ବଢ଼ିଆ ଟେଷ୍ଟ ହେଇଥିଲା। ତାପରେ ପିଲାମାନେ ଖାଇକି କହିଲେ। ଏବେ ତ ଆମର ସବୁ ମିଶାଇ ଦେଇଛି। ତାପରେ ଏବେ ଖାଇବା ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ରେଡ଼ି ହେଇଗଲା ମୋର ଗଜା ମୁଗର ଚାଟ୍। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ପ୍ରଥମେ ଆଗେ ଟେଷ୍ଟ କରି ମୁଁ ଦେଖେ କେମିତିଆ ଲାଗୁଛି। ବଢ଼ିଆ ତ ଲାଗୁଛି ସାଙ୍ଗମାନେ। ଆପଣମାନେ ନିଶ୍ଚୟ ବନାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।